ଆଜିର ଆଲୋଚନାର ପ୍ରସଙ୍ଗଟି ପିଲାମାନେ ସମ୍ପୂର୍ଣ୍ଣ ଭାବରେ ନିଆରା। ଆଜି ଆମେ ଏଭଳି ଏକ ପୀଠସ୍ଥଳୀକୁ ଯାଇଥିଲୁ, ଯେଉଁଠାରେ ଓଡ଼ିଶାର ପ୍ରଥମ କରି ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତବର୍ଷରେ ଯେତେବେଳେ ଲବଣ ସତ୍ୟାଗ୍ରହ ସରିଯାଇଥିଲା, ତା ପରେ ପରେ ଓଡ଼ିଶାରେ ସେଇ ଜାଗାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପ୍ରଥମେ ଆମେ ଜାଣି ରଖିବା ଲବଣ ସତ୍ୟାଗ୍ରହ କ'ଣ। ଭାରତର ସ୍ୱାଧୀନତା ସଂଗ୍ରାମ ଅନ୍ୟତମ ପ୍ରମୁଖ ଘଟଣା ଲବଣ ସତ୍ୟାଗ୍ରହ। 1930 ମସିହା ମାର୍ଚ୍ଚ 12 ତାରିଖରେ ଗୁଜୁରାଟ ରାଜ୍ୟର ସମୁଦ୍ର ତଟବର୍ତ୍ତୀ ଗ୍ରାମ ଦଣ୍ଡିକୁ ପଦଯାତ୍ରା ସହ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହର ଆନ୍ଦୋଳନ। ଏହା ପରାଧୀନ ଭାରତରେ ବ୍ରିଟିଶ ସରକାରଙ୍କ ଲବଣ ବ୍ୟବସାୟରେ ଏକଚଟିଆ ଆଧିପତ୍ୟ ଓ ଲବଣ ଉପରେ ଅତ୍ୟଧିକ ଟିକସ ବିଷୟରେ ଏକ ଶକ୍ତିଶାଳୀ ଅହିଂସାପୂର୍ଣ୍ଣ ଆନ୍ଦୋଳନ ଥିଲା। ମୋହନଦାସ କରମଚାନ୍ଦ ଗାନ୍ଧୀ ଅର୍ଥାତ୍ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ଆରମ୍ଭ କରି ମାର୍ଚ୍ଚ 12 ତାରିଖ ସକାଳ 6ଟା 30 ଘଟିକାରେ 78 ଜଣ ଅନୁଗାମୀଙ୍କ ସହ ପ୍ରାୟ 241 ମାଇଲରେ ଥିବା, ଅର୍ଥାତ୍ 390 କିମି ଦୂରରେ ଅବସ୍ଥିତ ଦାଣ୍ଡିକୁ ଯାତ୍ରା ଆରମ୍ଭ କରିଥିଲେ। 24 ଦିନ ଧରି ଚାଲିଥିଲା ଏହି ପଦଯାତ୍ରାରେ କ୍ରମେ ସହସ୍ରାଧିକ ଦେଶବାସୀ ଗାନ୍ଧିଜୀଙ୍କ ସହ ଯୋଗ ଦେଇଥିଲେ। ଏହା 1930 ମସିହା ଅପ୍ରିଲ 5 ତାରିଖରେ ସମାପ୍ତି ହୋଇଥିଲା। ଏହି ସତ୍ୟାଗ୍ରହରେ ଗାନ୍ଧିଜୀଙ୍କ ଓ ତାଙ୍କ ଅନୁଗାମୀମାନେ ଦାଣ୍ଡି ସମୁଦ୍ର କୂଳରେ ଲୁଣ ମାରିଥିଲେ। ଏହି ସତ୍ୟାଗ୍ରହ ସମଗ୍ର ଭାରତବର୍ଷରେ ଲୋକମାନଙ୍କ ମଧ୍ୟରେ ଗଭୀର ଉତ୍ସାହ ଭରି ଦେଇଥିଲା ଓ ଦେଶର ଅନେକ ସ୍ଥଳରେ ବ୍ରିଟିଶ ସରକାରଙ୍କ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଓଡ଼ିଶାର ସର୍ବପ୍ରଥମ କରି ସେଇ ଜାଗାରେ ହିଁ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ ବା ସତ୍ୟାଗ୍ରହ ଆନ୍ଦୋଳନ ସମାପ୍ତି କରିଦେଇଥିଲେ, ସେତେବେଳେ ବିପୁଳ ସଫଳତା ପାଇବା ପରେ ପରେ ଓଡ଼ିଶାରେ ଅସ୍ତରଙ୍ଗର ଏଭଳି ଏକ ଜାଗା ଅଛି, ଯେଉଁ ଜାଗାର ନାମ ହେଉଛି କିହୁଡ଼ି। ସେଇ ଜାଗାରେ ପ୍ରଥମ କରି ଓଡ଼ିଶାରେ ଲବଣ ସତ୍ୟାଗ୍ରହର ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ନାୟକ ସାଜିଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ସେ ସେଠାକାର ବାସିନ୍ଦାମାନଙ୍କୁ ଏକତ୍ରିତ କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ସମସ୍ତଙ୍କୁ ମତାଇଥିଲେ। ଏଇ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ଯୋଗ ଦେଇଥିବା ବ୍ୟକ୍ତିବିଶେଷମାନେ ହେଉଛନ୍ତି ମଧୁସୂଦନ ମିଶ୍ର, ପୁରୁଷୋତ୍ତମ ମୁଦୁଲି, ଭୁବନାନନ୍ଦ ସ୍ୱାଇଁ, ବାଳକୃଷ୍ଣ ସ୍ୱାଇଁ, ଜଗନ୍ନାଥ ରଥ, କୃପାସିନ୍ଧୁ ହୋତା, ସୁନାମଣି ଦେଇ, ଅନନ୍ତ ମିଶ୍ର, ଶଙ୍କର ଷଡ଼ଙ୍ଗୀ, ଜଗନ୍ନାଥ ମହାନ୍ତି, ଯଦୁମଣି ପରିଡ଼ା, ଶୋଭନୀ ବୁଟଦେଇ, ଶ୍ରୀନିବାସ ମହାରଣା, ଗୋପୀନାଥ ମୁଦୁଲି, ନୀଳକଣ୍ଠ ସ୍ୱାଇଁ, ଭଗବାନ ସ୍ୱାଇଁ, ଜଗନ୍ନାଥ ପରିଡ଼ା, ରାଧି ଦେଇ, ରାଜୀବ ଲୋଚନ ନାୟକ, ଜୟରାମ ସେନାପତି, ଅନନ୍ତ ଚରଣ ମହାନ୍ତି, ଫକୀର ମୋହନ ପ୍ରଧାନ, କୃଷ୍ଣଚରଣ ମୁଦୁଲି, ଶ୍ୟାମସୁନ୍ଦର ସ୍ୱାଇଁ, ମଦନ ମୋହନ ସାହୁ। ଏଇ ବ୍ୟକ୍ତିବିଶେଷମାନେ କୁହୁଡ଼ି ଗ୍ରାମରୁ ଏକତ୍ରିତ ହୋଇ 1930 ମସିହା ମଇ ମାସ 21 ତାରିଖ ଦିନ ଅସ୍ତରଙ୍ଗ ଠାରେ ଯେଉଁ ସମୁଦ୍ରଟି ବହିଯାଇଛି, ସେଇ ସମୁଦ୍ର ପାଖରେ ଏମାନେ ବେଆଇନ ଭାବରେ ବା ବ୍ରିଟିଶମାନଙ୍କୁ ବିରୋଧ କରି ଲୁଣ ମାରିଥିଲେ, ଯାହାଫଳରେ ଏଠାରେ ବ୍ରିଟିଶ ସରକାରଙ୍କର ପୁଲିସମାନେ ଆସି ସେମାନଙ୍କ ଉପରେ ବା ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ଉପରେ ଅତ୍ୟାଚାର କରିଥିଲେ ଏବଂ କିଛି ବ୍ୟକ୍ତିବିଶେଷ ବା କିଛି ଆନ୍ଦୋଳନକାରୀ ସେଇ ଲୁଣ ମାରୁଥିବା ସମୟରେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଇ ଐତିହାସିକ ସ୍ଥଳୀକୁ ଆଜି ଆମେ ଯାତ୍ରା କରିଥିଲୁ। ସେଠାକାର ବାସିନ୍ଦା, ସେଠାକାର ଲୋକମାନଙ୍କ ଠାରୁ ଏ ତଥ୍ୟ ସଂଗ୍ରହ କରିଥିଲୁ ଏବଂ ଆମେ ଚାହିଁଲୁ ଯେ ଆମେ ଜାଣିବା ସହିତ ଆଜିର ଯୁବପିଢ଼ି, ନବାଗତ ଛାତ୍ରଛାତ୍ରୀମାନେ ଜାଣିବା ଦରକାର, ଆମ ଓଡ଼ିଶାରେ ଏଭଳି ଐତିହାସିକ ସ୍ଥଳୀ ରହିଛି, ଯାହା ଆମ ଓଡ଼ିଶାର ଗର୍ବ ଗୌରବକୁ ବିକାଶ କରିଛି।